ଫୋନ୍କୁ ଭିଡ଼ିଓ କଲ୍ ଆସିବନି ତାଙ୍କର। ଆଉ କହିବେନି, ଲୋପା ଏଇ ଦେଖ, ମୁଁ ହିରୋ ପରି ଲାଗୁଛି ନା? ସବୁ କେମିତି ସ୍ୱପ୍ନ ହେଇଗଲା ମୋ ପାଇଁ। ଏବେ କଲ୍ ତ ମୁଁ କରୁଛି, ହେଲେ ଉଠାଉନାହାନ୍ତି ସିଏ। ବାରମ୍ବାର କଲ୍ କରି ଥକି ଯାଉଛି ମୋ ହାତ, ହେଲେ ସେପଟରୁ ଶୁଭୁନି ସରୋଜଙ୍କ ସ୍ୱର। 7 ମାସରେ 7 ଜନ୍ମର ଭଲ ପାଇବା ଦେଇ ଠକି ଚାଲିଗଲେ ସେ। ହେଲେ ବୁଝୁନି ମନ। ଜିଅନ୍ତା ଶବ ପରି ବଞ୍ଚିଛି ଖାଲି ମୁଁ। ଜୀବନ ସିନା ଅଛି, ନିଶ୍ୱାସ ସିନା ଚାଲୁଛି, ହେଲେ ହୃଦୟର ସ୍ପନ୍ଦନ ଯେମିତି ଶିଥିଳ ହୋଇଯାଇଛି। ମୋ କାନ ପାଖରେ ତାଙ୍କର ସେଇ ଲୋପା ଲୋପା ଡାକ ଶୁଣାଯାଉଛି ଯେମିତି। ଆଖି ଅମାନିଆ ହୋଇ ଦାଣ୍ଡ କବାଟ ପାଖକୁ ଚାଲିଯାଉଛି। ହେଇ ତ ସେ ଆସିଲେଣି, ମୋ ସରୋଜ ଆସିଲେଣି। ସେନା ଡ୍ରେସ୍ ପିନ୍ଧି, କାନ୍ଧରେ ବ୍ୟାଗ୍ ପକେଇ, ଆଖିରେ କଳା ଚଷମା ପିନ୍ଧି ହାତ ଠାରି ଡାକୁଛନ୍ତି ମୋତେ, ଲୋପା ଚାହିଁଛ କ'ଣ? ମୁଁ ପୁରା ତୁମ ସରୋଜ। ଆସିଲ ଆସିଲ, ମୋ ବ୍ୟାଗ୍ଟା ଧରିଲ, ଭାରି ଓଜନ ହେଇଛି ମ। ଗାଁ ମୁଣ୍ଡରୁ ଚାଲିକି ଆସିଲି, ଆଉ ସେଠି ଠିଆ ହୁଅନି, ନିଅ ବ୍ୟାଗ୍ଟା ଧର। ସବୁ ଯେମିତି ଏବେ ଏବେ ଘଟିଛି। ସରୋଜ ମୋର ଆମ ବାହାଘର ଫଟୋରେ ମୋତେ ଚାହିଁ ମୁରୁକି ମୁରୁକି ହସୁଛନ୍ତି ଯେମିତି। ମରୀଚିକା ପରି ସବୁ ଆଖି ଆଗରୁ ଆସି ସେମିତି କ୍ଷଣକରେ ମିଳେଇ ଯାଉଛି। ବିଧାତାଙ୍କୁ ଦୋଷ ଦେବି ନା ମୋ ଭାଗ୍ୟକୁ ଦୋଷ ଦେବି? ସବୁ ଭିତରେ ଲୋପା ଆଜି ସରୋଜ ବିନା ଅଧା। ଯେମିତି ରାଧା ବିନା କୃଷ୍ଣ ଅଧା, ସେମିତି ସରୋଜଙ୍କ ବିନା ଲୋପାର କୌଣସି ସ୍ଥିତି ନାହିଁ। ଦେଖ ସରୋଜ, ମୋତେ ଜବରଦସ୍ତି ସାହି ସ୍ତ୍ରୀ ଲୋକମାନେ ଧଳା ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ମଥାରୁ ମୋର ତୁମ ନାଁର ସିନ୍ଦୁର ବି ପୋଛିଦେଲେ। ସୁହାଗିନୀର ସନ୍ତକ ଶଙ୍ଖାକୁ ନିର୍ଦ୍ଦୟ ପରି ଭାଙ୍ଗିଦେଲେ। ମୁଁ କେତେ ମନା କଲି, ହେଲେ କେହି ଶୁଣିଲେନି। ତୁମେ ଥିଲେ ତାଙ୍କୁ ମନା କରିଥାନ୍ତ ମୋ ସହ ଏମିତି କରିବାକୁ, ନହେଲେ ଦୁହେଁ ମିଶି ଗାଳି କରିଥାନ୍ତେ ତାଙ୍କୁ। ଦେଖ ନା, ଏମାନେ ଏମିତି ସବୁ କରୁଛନ୍ତି, ହେଲେ ଆମ ଘର ଲୋକ ବି ତାଙ୍କୁ କିଛି କହୁନାହାନ୍ତି। କେଉଁଠି ତୁମେ ସରୋଜ? ତୁମକୁ ଝୁରୁଛି ତୁମ ଲୋପା। ଏମିତି ନିର୍ଦ୍ଦୟ ନିଷ୍ଠୁର ହୋଇଯାଅନି, ଫେରିଆସ। ସତ କହୁଛି, ଏଥର ମୁଁ ଆଉ ତୁମ ଉପରେ ଜମା ରାଗିବିନି, ଅଝଟ ବି ହେବିନି। ଏବେ ତ ବୁଝିଯାଅ, ଫେରିଆସ, ତୁମକୁ ତୁମ ଲୋପା ଡାକୁଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।